ଚୈତ୍ର ପର୍ବରେ ଲୋକମାନଙ୍କର ସମାଗମ। ନୂଆପଡ଼ା ଜିଲ୍ଲା ସିନାପାଲି ଅନ୍ତର୍ଗତ ଗୋଡାଲ ଗାଁରେ ମା ଇଷ୍ଟଦେବୀଙ୍କର ପୂଜାର୍ଚ୍ଚନା ଅନେକ ମାନସିକଧାରୀଙ୍କର ଉପସ୍ଥିତ ହୋଇଥିଲା। ବହୁ ଦୂର ଦୂରାନ୍ତରୁ ସୀମାନ୍ତରେ ରହୁଥିବା ଛତିଶଗଡ଼ ଲୋକମାନେ ମାଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। ଯେଉଁମାନେ ଅପୁତ୍ରିକ, ସେମାନେ ପୁତ୍ର ହେବା ପାଇଁ ମାନସିକ ଧରି ଆସିଥିଲେ। ମାଙ୍କ ପୀଠରେ ବଳି ଦିଆହେଇଥିଲା ଏବଂ ରକ୍ତ ରଞ୍ଜିତ ହୋଇଥିଲା ମାଙ୍କ ପୀଠ। ନୂଆପଡ଼ାରୁ ବିନାକର ହରିଜନଙ୍କ ରିପୋର୍ଟ, OTN TV.
ପାରଲି ବେଲେ ନା ଆଜ୍ଞା, ଶୁଣନ୍, ଆମର୍ ନନୀମା ଯେନ୍ଟାକି ତିହାର ଚାଲ୍ସି, ପ୍ରତିବର୍ଷ ଆଲୋଚନା ସବୁ ଜାଗାରେ ଚର୍ଚ୍ଚା ଚାଲିଛି, ଦେଶ ବିଦେଶରୁ ଆସନ୍। ଆମେ ଛୋଟ ଦିନ ଶୁଣି ପାଖେ ପାଉଛୁଁ ଯେ କେନ୍ ପରବ ଦିନେ ତିହାର ହେସି ଆଉ କେତେ ଲୋକ ବିଶ୍ୱାସ କରସନ୍ ନନୀମା ପ୍ରତି?
ଆମ ଚୈତ୍ର ଅମାବାସ୍ୟାର ପ୍ରଥମ ବୁଧବାର ଦିନ ଆମର ଚୈତ୍ର ଯାତ୍ରା ହେଇଛି। ଆରୁ ଏଇଟା ଆମର କୌଣସି ଜାଗାରେ, ସବୁ ଜାଗାରେ ମଙ୍ଗଳବାର ହେଇଛି, କିନ୍ତୁ ଆମର ଗୋଡ଼ାଲ ଗ୍ରାମରେ ବୁଧବାର ଦିନ ଯାତ୍ରା ହେଇଛି। ଆଉ ଏନେ ହଜାର ହଜାର ସଂଖ୍ୟାରେ ଲୋକ ଯୋଗଦାନ କରସନ୍। ଯେତେ ଦୂରରେ ଥିଲେ ବି ଆମର ଗାଁର ଲୋକ ସେମାନେ ଆସିକରି ମାଆଙ୍କୁ ଦର୍ଶନ କରୁଛନ୍। ଆର୍ ମାଆଙ୍କେ ଯେନ୍ଟା ମନସ୍କାମନା କରିବେ, ସେଟା ଫଳପ୍ରଦ ହେବା। ତାରପରେ ଆର ବର୍ଷ ସେମାନେ ତାଙ୍କର ଭୋଗ ଧରିକିରି ଆସିବେ। ମାଆଙ୍କେ କିଏ ବୋକା ଦେବା, କିଏ ଗରା ଦେବା, କିଏ ପରୁଆ ଦେବା, କିଏ କୁକୁଡ଼ା ଦେବା, କିଏ ନଡ଼ିଆ ଦେବା। ଆଉ ତାକେ ସବୁବେଳେ ଆମେ ଛିଟ ବସ୍ତ୍ରରେ ତାକେ ଆଚ୍ଛାଦିତ କରିଥିସୁଁ।
OTN TV, ଖବର ନୁହେଁ, ବିଶ୍ୱାସର ସ୍ୱର।